ଭାଇମାନେ, ବର୍ତ୍ତମାନ ଆମେ ପାରାଦୀପର ଟର୍ମିନାଲ ଛକରେ ଅଛୁ। ଟର୍ମିନାଲ ଛକରେ ଦେଖିପାରୁଥିବେ, ଏଇଠି ଗାଡ଼ି ଯାଉଛି, ଆଇରନ୍ ଗାଡ଼ି ଯାଉଛି। ଷ୍ଟ୍ରାଇକ୍ର କୌଣସି ପ୍ରଭାବ ନାହିଁ, କିନ୍ତୁ ଡ୍ରାଇଭର ଭାଇମାନେ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ଅଛନ୍ତି ଏଇପଟକୁ। ସେମାନଙ୍କୁ ଟିକେ ପଚାରି ବୁଝିବା ତାଙ୍କ ପ୍ରତିକ୍ରିୟା କ'ଣ। ଆସନ୍ତୁ କିଛି ଡ୍ରାଇଭର ଭାଇମାନଙ୍କୁ ପଚାରିବା। ବର୍ତ୍ତମାନ ଆମେ ଟର୍ମିନାଲ ଛକରେ ଡ୍ରାଇଭର ମାନଙ୍କର ପ୍ରତିକ୍ରିୟାକୁ ଜାଣିବାକୁ ଚାହିଁବା, ସେ ତାଙ୍କର ଦାବି କ'ଣ ଏବଂ ସେ ତାଙ୍କର ଏ ଷ୍ଟ୍ରାଇକ୍ଟାକୁ କେତେ ପରିମାଣରେ ଏଠି ସଫଳ କରିପାରିଛନ୍ତି। ଟିକେ ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୁଁ ଡ୍ରାଇଭର ମହାସଂଘର ସଦସ୍ୟ ଜଣେ। ମୋ ନାଁ ଅଶୋକ ସାହୁ। ଆମର ଘର ଏଇ କୁଜଙ୍ଗ ବ୍ଲକର, ତ NS ଗ୍ରୁପର। ତ ଆମର ଯେଉଁ 10 ଦଫା ଦାବି ଜାରି ରହିଥିଲା, ସେଇଟା ଆମେ ଅଲରେଡ଼ି ଦେଇ ଦେଇଥିଲୁ ସରକାରଙ୍କୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇ ଦେଇ ଚାଲିଛନ୍ତି, ଏପର୍ଯ୍ୟନ୍ତ କିଛି ଆମର ସଫଳ ହେଇନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେ ଆମର ରାଜରାସ୍ତାରେ ବସିଛୁ।
ଆପଣ କେଉଁ ଟ୍ରକ୍ ଚଲାଉଛନ୍ତି, ଆଇରନ୍ ଟ୍ରକ୍ ନା ଏ ଲୋକାଲ ଗାଡ଼ି କ'ଣ?
ନାଇଁ, ସେମିତି କିଛି ନାହିଁ। ଆମର ଆଦେହରେ ଅଟୋ ଡ୍ରାଇଭରଠୁ ନେଇକି ଟ୍ରାକ୍ଟର ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ସବୁ ଡ୍ରାଇଭର ହିଁ ଡ୍ରାଇଭର, ସବୁ ପ୍ରକାର ଡ୍ରାଇଭର ଅଛନ୍ତି।
ଆପଣଙ୍କର ଯେଉଁ 10 ଦଫା ଦାବି ଅଛି, ସେ 10 ଦଫା ଦାବି ବିଷୟରେ ଟିକେ ଆମକୁ ଜଣାଇବେ।
10 ଦଫା ଦାବି ବୋଇଲେ ଆମର ମେନ୍ ଦାବିଟା ହେଉଛି, ଧର ରାସ୍ତାରେ ଆମକୁ ଆମର ମାନ ସମ୍ମାନ ଫେରି ପାଇବା। ଯେମିତି ଆମର ଯାଉଥିଲେ ପବ୍ଲିକ ହଇରାଣ ହରକତ କରୁଥିଲେ, ପୋଲିସ ପ୍ରଶାସନ ଧର ଯେଉଁଠି ନାହିଁ ସେଠି ଗାଡ଼ି ଅଟକେଇ ଦେଉଥିଲେ, କି ଆମକୁ ପ୍ରତି 100 କିଲୋମିଟର ଦୂରତାରେ ଗୋଟେ ରେଷ୍ଟରୁମ୍ ଦରକାର, ଟିକେ ଫ୍ରେଶ୍ ଫ୍ରାସ୍ ହେବା ପାଇଁ, ଭଲ ମନ୍ଦ। କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ ଆମର କିଛି ଇନ୍ସୁରାନ୍ସ ନାହିଁ। ସେଇ ସବୁ ଦାବି ଆମର ରହିଛି।
ଶୁଣନ୍ତୁ, ଜଣେ ସୈନିକ, ଜଣେ କୃଷକ ଏବଂ ଆଉ ଜଣେ ହେଉଛନ୍ତି ଡ୍ରାଇଭର। ଇଏ ତିନି ଜଣ ହେଉଛନ୍ତି ପ୍ରତି ଦେଶର ମେରୁଦଣ୍ଡ ଅଟନ୍ତି। ସୈନିକ ଯଦି ଷ୍ଟ୍ରାଇକ୍ରେ ଯିବେ, ତାହେଲେ ଦେଶ ଭାଙ୍ଗିଯିବ, ଭୁଷୁଡ଼ି ପଡ଼ିବ। କୃଷକ ଯଦି ଷ୍ଟ୍ରାଇକ୍ରେ ଯାଆନ୍ତି, ତେବେ ବି ପରିସ୍ଥିତି ଅସମ୍ଭାଳ ହେଇଯିବ। ଯଦି ଆପଣମାନେ ଷ୍ଟ୍ରାଇକ୍ରେ ଯାଆନ୍ତି, ଲୋକମାନେ ଖାଇବାକୁ ପାଇବେନି।
ଆମ ଦେଶର ଦ୍ୱିତୀୟ ସୈନିକ।
ଆପଣମାନେ ଯଦି ଷ୍ଟ୍ରାଇକ୍ରେ ଯିବେ, ପାରାଦୀପର ଲୋକ ଖାଇବାକୁ ବି ପାଇବେନି।
ପାଇବେନି। କରୋନା ଟାଇମରେ ବି ସବୁ ପ୍ରକାର ସୁବିଧା ସୁଯୋଗ ଆମରି ଏଇ ଡ୍ରାଇଭର ଭାଇମାନେ ହିଁ ଯୋଗାଇ ଦେଇଥିଲେ। ଡ୍ରାଇଭର ନାହିଁ ତ ଗାଡ଼ି ଚାଲିପାରିବନି କିଛି। ମୃତ୍ୟୁ, ଗୋଟେ ପିଲା ଜନ୍ମରୁ ମୃତ୍ୟୁ ଯାଏଁ ଡ୍ରାଇଭର ହିଁ ଦରକାର, ଡ୍ରାଇଭର ଆବଶ୍ୟକତା ରହିଛି।
ଆପଣମାନେ ଯାହା ଜାଣୁଥିବେ, ଡ୍ରାଇଭର ଦେଶର ଜଣେ ସୈନିକ, ଦ୍ୱିତୀୟ ଶ୍ରେଣୀୟ ସୈନିକ ଅଟନ୍ତି। ତାଙ୍କର ଦାବିକୁ ମାନି ନେବା ସରକାରଙ୍କର ନିହାତି ଦରକାର। କିନ୍ତୁ ଏଠି ମୁଁ ଗୋଟେ କଥା ଜଣାଇ ଦେଉଛି ଯେ ଜଣେ ଡ୍ରାଇଭରଙ୍କର ଯେତେବେଳେ ମୃତ୍ୟୁ ହେଇଯାଏ କିମ୍ବା କୌଣସି ଆକ୍ସିଡେଣ୍ଟରେ ଡିସେବୁଲ ହେଇଯାଆନ୍ତି, ତାଙ୍କର ହାତ ଗୋଡ଼ ଡିସେବୁଲ ହେଇଯାଏ, ସେଥିପାଇଁ ଅଲରେଡ଼ି ଇନ୍ସୁରାନ୍ସ ଥାଏ। ଗୋଟେ ଇନ୍ସୁରାନ୍ସ ପଲିସି ଅଛି। ଆପଣ ଯେଉଁ ଗାଡ଼ି ଚଲାଉଛନ୍ତି, ସେଥିରେ ଆପଣ ଦେଖିବେ ସେ ଇନ୍ସୁରାନ୍ସ ପଲିସିରେ LL to paid and driver ଗୋଟେ ଅଛି ଏବଂ ସେଥିରେ ଆପଣ ଜେନ୍ୟୁନ୍ ଭାବରେ ଡେଥ୍ ହେଇଥିବା ଦରକାର। ଯେମିତିକି ଗାଡ଼ି ଆକ୍ସିଡେଣ୍ଟ ହେଲା, ମେକାନିକାଲ ଫଲ୍ଟ ଯୋଗୁଁ ଡେଥ୍ ହେଇଥିବ, କିନ୍ତୁ ଯଦି କୌଣସି ପୋଷ୍ଟମର୍ଟମ ରିପୋର୍ଟରେ ବାହାରିଲା ଆପଣ ମଦ ପିଇକିରି ଗାଡ଼ି ଆକ୍ସିଡେଣ୍ଟ କରିଛନ୍ତି, ତାହେଲେ ଆପଣ ଅପରାଧୀରେ ଗଣିତ ହେବେ। ଆପଣଙ୍କ ଯୋଗୁଁ ଅନ୍ୟ କିଛି ଲୋକଙ୍କର ବି ମୃତ୍ୟୁ ହେଇପାରେ। ତେଣୁ ଆପଣଙ୍କୁ ଅପରାଧୀ ଶ୍ରେଣୀରେ ଗଣା ହେଇପାର ଅଛି, ପ୍ରାବଧାନ ଅଛି। କିନ୍ତୁ ଯଦି ଦୁର୍ଘଟଣାରେ ଆପଣଙ୍କର ମୃତ୍ୟୁ ହୁଏ, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ 15 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ପ୍ରାବଧାନ ଅଛି ଆପଣମାନଙ୍କୁ କମ୍ପନସେସନ ଦେବା ପାଇଁ। ଯଦି ଆକ୍ସିଡେଣ୍ଟରେ ଡିସାବୁଲ ହେଇଯାଏ, ତାହେଲେ 7ରୁ 8 ଲକ୍ଷ ସେଇ ହିସାବରେ ନେଇକରି ହିସାବ କରିକି ଆପଣମାନଙ୍କୁ ଦିଆଯାଇପାରିବ। କିନ୍ତୁ ଯଦି ଆପଣମାନଙ୍କର ଯଦି ଆଉ ଏଇ ଯେଉଁ ପଇସାଟାକୁ ଅଧିକା ମାଗିବାକୁ ଚାହୁଁଛନ୍ତି, ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ତ ସରକାର ଏ ବିଷୟରେ କ'ଣ କରିବେ ନ କରିବେ ସେଟା ଅଲଗା କଥା। ଆଉ ବାକି ଯେଉଁ ରହିଲା ଆପଣଙ୍କର ଦାବି ଭିତରେ ପ୍ରତି ଜାଗାରେ ଶୌଚାଳୟ କରିବା।
ଆମର ପ୍ରଥମତଃ ଆଉ ଗୋଟେ ମେନ୍ ପଏଣ୍ଟ ଅଛି ଆଜ୍ଞା। ଧର ଆମର ଡ୍ରାଇଭର ଗୋଟେ 60 ବର୍ଷ ହେଇଗଲା, କାହିଁକିନା ପ୍ରାଇଭେଟରେ ଗାଡ଼ି ଚଲାଉଛି, କେଉଁଠି ପେନସନ୍ ଫେନସନ୍ ସିଷ୍ଟମ୍ ନାହିଁ ନା। ସେଇ ପେନସନ୍ ଯୋଜନାଟି ଯଦି ଆମ ପାଇଁ ବି, ସେ ପେନସନ୍ ବୀମା ଯୋଜନାଟି ଯଦି ସରକାର ଆମ ପ୍ରତି ଧ୍ୟାନ ଦିଅନ୍ତେ, ଆମେ ବହୁତ ଚିର ଉପକୃତ ହୁଅନ୍ତୁ ସରକାରକୁ ଏବଂ ଆମେ ବହୁତ ସମ୍ମାନିତ ଜଣାନ୍ତୁ।
ପେନସନ ବାବଦରେ କହିବାକୁ ଗଲେ ବର୍ତ୍ତମାନ ସରକାରଙ୍କର ଗୋଟେ ଯୋଜନା ଅଛି, ଅଟଳ ପେନସନ ଯୋଜନା। ବୋଧହୁଏ ଆପଣମାନେ ଜାଣିଥିବେ। ଅଟଳ ପେନସନ ଯୋଜନାକୁ ବି ଆପଣମାନେ ଆପଣେଇ ପାରିବେ। ସେଥିରେ ବି ଆପଣ ପଇସା ଫିଲ୍ଅପ୍ ଜମା କରିକିରି ଆପଣ ପେନସନ ଯୋଜନା ନେଇପାରିବେ। ପେନସନ ଯୋଜନା ନୁହେଁ ଯେ ଆପଣଙ୍କୁ ସ୍ପେଶାଲ କିଏ ଗୋଟେ ଦେଇଦେବ। ଯେକୌଣସି ଆପଣ ପେନସନ ଯୋଜନା ଦେଖନ୍ତୁ, ବର୍ତ୍ତମାନ ପେନସନ ଯୋଜନା ସରକାର ଉଠେଇବାକୁ ଯାଉଛନ୍ତି। ରେଲୱେ ହଉ, ଏମିତିକି ଆର୍ମିରୁ ବି ପେନସନ ଯୋଜନା ଉଠିଗଲାଣି। ତେଣୁ ଆପଣମାନେ ଯଦି ପେନସନ ଯୋଜନା ମାଗୁଛନ୍ତି, ତାହେଲେ ସରକାର ବୋଧେ ଏହାକୁ ମାନି ନ ପାରନ୍ତି, କାରଣ ସୈନିକମାନଙ୍କର ପେନସନ ଯୋଜନା ବି ଉଠେଇ ଦିଆଯାଇଛି।
ସେଇ ଯେଉଁ 10 ଦଫା ଦାବି ଥିଲା, ସରକାର କିଛିଟା ତ ଗୋଟେ ମାନି ନେବା ପାଇଁ ପ୍ରସ୍ତୁତ ହୁଅନ୍ତା କି ନା? ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଆଜି ଦେଖିବା 3 ମାସ ଡେଟ୍, ଏମିତି ଘୁଞ୍ଚେଇ ଘୁଞ୍ଚେଇ ଅତିରୁ ଇତି ହେବାରୁ ଆମେ ଆଜି ରାଜରାସ୍ତାରେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରି ଆମେ ଏଇଠି ଆମର ଧାରଣା ସ୍ଥଳରେ ବସିଛୁ।
ଗାଡ଼ି ଫାଡ଼ି ଅଟକାଉଛନ୍ତି ବର୍ତ୍ତମାନ?
ନାଇଁ, ଗାଡ଼ି କିଛି କାହାକୁ ଜୋର ଜବରଦସ୍ତ ଅଟକା ଯାଇନି। ଯେଉଁ ଭାଇମାନଙ୍କର ସ୍ୱହୃଦୟରେ ଭାଇମାନେ ଆସି ଏଠି ସହଯୋଗ କରୁଛନ୍ତି।
ଏଠାରେ ଯୋଉ ଡ୍ରାଇଭର ଭାଇମାନେ ଉପସ୍ଥିତ ଅଛନ୍ତି, ସେମାନେ ସବୁ ସ୍ୱଇଚ୍ଛାରେ ଅଛନ୍ତି। ଏଠି ବର୍ତ୍ତମାନ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଏମାନେ ଚାହୁଁନାହାନ୍ତି କି କରିନାହାନ୍ତି। ଆଇନକୁ ସମ୍ମାନ ଦେଇ କାହାକୁ ହଇରାଣ ନ କରିକି ଗାଡ଼ି ଯିଏ ଯିବାକୁ ଚାହୁଁଛନ୍ତି ଗାଡ଼ିକୁ ଛାଡ଼ି ଦଉଛନ୍ତି। ଆଉ ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଆନ୍ଦୋଳନକୁ ସେ ଜାରି ରଖିଛନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ ସବୁ ଚାଲିଛି।
ଆଉ ଆମେ ଅନୁରୋଧ କରିବୁ ସରକାରଙ୍କୁ, ନବୀନ ସରକାରଙ୍କୁ, ଯେ ଏମାନଙ୍କୁ ଦ୍ୱିତୀୟ ଶ୍ରେଣୀୟ ନାଗରିକ ଦର୍ଜା ନ ଦେଇକିରି ସମାଜର ପ୍ରଥମ ଶ୍ରେଣୀୟ ନାଗରିକ ଦର୍ଜା ଦିଅନ୍ତୁ। ଏବଂ ସେ ଯାହା ଦାବି କରୁଛନ୍ତି, ସେ ଦାବି ମଧ୍ୟରୁ କିଛିଟା ଦାବି ଅଲରେଡ଼ି ଅଛି, ହୁଏତ ଜାଣିପାରିନଥିବେ, କିନ୍ତୁ ଆଉ ବାକି ଯେତିକି ଦାବି ଅଛି ସେସବୁ ମୁଁ ଶୁଣିଛି, ଜାଣିଛି। ସେ ଦାବି ପୂରଣ କରିବା ନିହାତି ଦରକାର।
ଡ୍ରାଇଭର ଭାଇ, ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।